ଥରେ ଦେଖନ୍ତୁ ଏହି ରାସ୍ତାକୁ। ଏ ରାସ୍ତା ହେଉଛି ବିଶ୍ୱ ପ୍ରସିଦ୍ଧ ଅଭୟାରଣ୍ୟ ଭିତରକନିକା ତାଳଚୁଆ ଅଞ୍ଚଳର ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା। ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଥିବା ଅଭୟାରଣ୍ୟର ରାସ୍ତାଗୁଡ଼ିକର ଏଭଳି ଦୃଶ୍ୟ ନିଶ୍ଚିନ୍ତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ହଁ ଆଜ୍ଞା, ଏ ଅବସ୍ଥା ହେଉଛି ଅଞ୍ଚଳରେ ଅବୈଧ ବେଆଇନ ମାତ୍ରାଧିକ ଚିଙ୍ଗୁଡ଼ି ଘେରି ପାଇଁ। ଚିଙ୍ଗୁଡ଼ି ଫାଇନାନ୍ସରଙ୍କ କଳା ସାମ୍ରାଜ୍ୟ ପାଇଁ ଖିନଭିନ ହେଉଛି ରାସ୍ତାର ଅବସ୍ଥା ଓ ଭିତରକନିକା ଅଭୟାରଣ୍ୟର ସୌନ୍ଦର୍ଯ୍ୟ। ଏ ଅଞ୍ଚଳକୁ ପରମିଟ୍ ନଥାଇ ଦୈନିକ ଆନ୍ଧ୍ର ଓ ରାଜସ୍ଥାନରୁ 16 ଚକିଆ, 18 ଚକିଆ ଚିଙ୍ଗୁଡ଼ି ଦାନା ଓ ଚୂନ ବୋଝେଇ ଓଭରଲୋଡ ଗାଡ଼ିଗୁଡ଼ିକୁ ପୁରାଇ ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ କରିବାରେ ଏମାନେ ହେଉଛନ୍ତି ମାହିର। ନା ଏମାନଙ୍କର ଡର ଅଛି ପ୍ରଶାସନକୁ, ନା ଡର ଅଛି ସରକାରୀ ବ୍ୟବସ୍ଥାକୁ।
ପରିଚୟ?
ବିଶ୍ୱନାଥ ନାୟକ।
ଘର?
ଭେକ୍ଟା।
ଯୋଉ ବଡ ବଡ ଗାଡି ମାନେ ଆସୁଛନ୍ତି ଆପଣ ଅଞ୍ଚଳରେ, ଆପଣ ଅଭିଯୋଗ ଆଣୁଥିଲେ, କଣ ଘଟଣା କଣ?
ରାସ୍ତାଘାଟ ତ କୌଣସି ସମସ୍ୟା ଏଠି ସମାଧାନ ହେଇପାରୁନି। ଏଟା ହଉଛି ରାଜନଗର ନିର୍ବାଚନ ମଣ୍ଡଳୀ, ସବୁଠାରୁ ତଳୁଆ ନିର୍ବାଚନ ମଣ୍ଡଳୀ। ଆଉ ଯୋଉଟା ଆଖ୍ୟା ଦିଆଯାଇଛି, ସମସ୍ତେ ତ କଣ ଏମଏଲଏ ବି କହୁଛନ୍ତି, ବୁଝିପାରିଲେ କି? ଆଉ ଗୋଟେ ଜିନିଷ କଣ, ରାସ୍ତାଘାଟ ପାଇଁ ଯୋଉ ସବୁ 10 ଚକିଆ 16 ଚକିଆ ଗାଡି ସବୁ ପଶୁଛି, ରାସ୍ତା ସବୁ ଫାଟି ଯାଉଛି। ଲୁଣି ଏରିଆ ଏଟା, ସାଲାଇନ ଏରିଆ, ମାନେ ସଲ୍ଟ ଏରିଆ ଯୋଉଟା, ଏଟା ଲୁଣି ଏରିଆ ପାଇଁ ରାସ୍ତାଘାଟ ଯୋଉ ସବୁ ଅଛି, ଏଟା ସବୁ ସାଲାଇନ ରୋଡ ସବୁ, ସେ ରୋଡ ଟୋଟାଲ ରହୁନି। ବଡ ଗାଡି ବଡ ସବୁ ପଶିକି ଭାଙ୍ଗି ଯାଉଛି।
ଆପଣ ଯାତାୟାତରେ ସମସ୍ୟା ସୃଷ୍ଟି ହଉଛି ନିଶ୍ଚୟ। ତେଣୁକରି ଯୋଉ ବଡ ବଡ ଗାଡି ଆସୁଛି, ତ କିଏ ଆଣୁଛି ଆଉ କାହିଁକି ଆଣୁଛି?
ଫାଇନାନ୍ସ ଯେତିକି ସବୁ ଚିଙ୍ଗୁଡି ଘେରି କରୁଛନ୍ତି, ସେମାନେ ସବୁ ଫାଇନାନ୍ସ ବାଲା ସବୁ ବଡ ଗାଡି, ପ୍ଲସ୍ ଯାହାର ଘର ହଉଛି ବାଲି ଗାଡି, ଯୋଉ ସବୁ ହାଇୱା, ଏଇ ସବୁ ଗାଡି ସବୁ ପଶୁଛି। ହାଇୱା ଟ୍ରକ୍ ପଶୁଛି, ଯୋଉଟା ବାଲି ଆସୁଛି, ଚିପ୍ସ ଆସୁଛି, ଏଇଭଳିଆ ସବୁ ବଡ ଗାଡି ପଶିକି ରାସ୍ତା।
ଏଠି ପ୍ରଶାସନିକ ବ୍ୟବସ୍ଥା ରହିଛି, ଯେମିତି ପୋଲିସ କହିପାରିବା, ଆରଡି ବିଭାଗ ରହିଛି, ବିଡିଓ ରହିଛନ୍ତି, ତ ଏତେ ପ୍ରଶାସନ ରହିଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହଉନି?
କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ଜିରୋ କାର୍ଯ୍ୟାନୁଷ୍ଠାନ, ଜିରୋ।
କେହି ଦେଖୁନାହାନ୍ତି?
କିଛି ନାହିଁ।
ଲୋକ କେମିତି ରହୁଛନ୍ତି, ଯାତାୟାତ ପୁଣି କେମିତି କରୁଛନ୍ତି, କଣ ସମସ୍ୟା ଆସୁଛି?
ଏଟାକୁ ବେଙ୍ଗଲୀ ବେଲ୍ଟ ଭାବିକି ଏଟାକୁ ଅଣଦେଖା କରାଯାଉଛି, ବୁଝିପାରିଲେ? ଏଟା ବେଙ୍ଗଲୀ ବେଲ୍ଟ ଭାବୁଛନ୍ତି। ଏଟା ତ ଓଡିଶାର, ଦେଖିଲା ବେଳକୁ ସବୁ ଯାଉଛି ଓଡିଶାରେ, କିନ୍ତୁ ବେଙ୍ଗଲୀ ବେଲ୍ଟ ଭାବିକି ଅଣଦେଖା କରାଯାଉଛି ଏରିଆ।
ମାନେ କେହି ଜାଣିପାରିବେ ନାହିଁ?
ନାଇଁ। ଲୋକ ଲୋଚନରେ ରହିଛି, କିନ୍ତୁ ଭିତରକନିକା ଏଠି ଯିଏକି ପ୍ରସିଦ୍ଧ ଆମର, ଦେଖିଲା ବେଳକୁ ଭିତରକନିକା ରାସ୍ତା ନାହିଁ, କିନ୍ତୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଆଖ୍ୟା ପାଇଛି।
କଣ କରିବା ଉଚିତ? ଆଗାମୀ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ 27ରେ।
ନିର୍ବାଚନ ଆସୁଛି ଯାଉଛି, ନିର୍ବାଚନ ଥରେ ନୁହଁ, ଆମେ 10 ଥର ଭୋଟ ଦେଲୁଣି, ସେ କଥା ନୁହେଁ। ଗୋଟେ ଜିନିଷ, ନେତା ଆସୁଛନ୍ତି, କହୁଛନ୍ତି କରିଦେବୁ, ଇଏ କରିଦେବୁ, କିନ୍ତୁ ଭୋଟ ସରିଲେ ପଳେଇ ଯାଉଛନ୍ତି। ଏଇଟା ହଉଛି ତାଙ୍କର କଥା। ଆଉ ଗୋଟେ ସମସ୍ୟା, ବଡ ସମସ୍ୟା, ଆପଣ ବି ଜାଣିନଥିବେ, ଏଇଟା ହଉଛି ଭେକ୍ଟା ଗାଁ।
ଶହ ଶହ ଏକର ଅବୈଧ ଚିଙ୍ଗୁଡ଼ି ଘେରିକୁ ଏମାନେ ଫାଇନାନ୍ସ ଯୋଗାଇବା ପରିବର୍ତ୍ତେ ସେହି ଘେରିରୁ ଚିଙ୍ଗୁଡ଼ି ଉଠାଇ ବାହାର ରାଜ୍ୟକୁ କରୁଛନ୍ତି ଯୋଗାଣ। ସବୁଠୁ ବଡ଼ କଥା ହେଉଛି, ଦେଉଳିସାହି ଗାଁର ମଦନ ବେରା, ଶିକାରପାଇ ଗାଁର ଅଶୋକ ଜେନା, ଲାଲୁ ଜେନା, ଆଶିଷ ଜେନା ଓ ହରିଣ ପୋଖରୀ ଗାଁର ବିକାଶ ଗିରି, ଏ ସମସ୍ତ ଫାଇନାନ୍ସର ମାନେ ଏହି କାର୍ଯ୍ୟରେ ଲିପ୍ତ ରହି ବଡ଼ ବଡ଼ ଗାଡ଼ିଗୁଡ଼ିକ ଅଞ୍ଚଳରେ ପୁରାଇ ରାସ୍ତାଗୁଡ଼ିକ ନଷ୍ଟ କରୁଥିବା ଭଳି ସାଂଘାତିକ ଅଭିଯୋଗ ହେଉଛି।
କାଳୀପଦ ମାଇତି।
ଘର?
ବେକ୍ଟା।
ଆପଣ ଯୋଉ ଅଭିଯୋଗ ଆଣୁଥିଲେ ଯେ, ସେ ଅଭିଯୋଗଟା କଣ ଥିଲା?
ମେନ୍ କଥା ହଉଛି, ବଡ଼ ବଡ଼ ଚୁଙ୍ଗୁଡ଼ି ଚାଷ ଯୋଉ କରୁଛନ୍ତି, ବଡ଼ ବଡ଼ ମେନ୍ ରୋଡ ନଷ୍ଟ କରିଦେଇଛନ୍ତି। ଚୁଙ୍ଗୁଡ଼ି ଘାସ ଇଏ କରିକି ରାସ୍ତା ଟୋଟାଲ ନାହିଁ। ଆମର ମୌଳିକ ସମସ୍ୟା କୌଣସି ଜିନିଷ ଦିଆଯାଉନାହିଁ। ଭୋଟ ଇଲେକ୍ସନ ସମୟ ଅଛି, ସବୁ କରିଦେବୁ, ସବୁ କରିଦେବୁ, ଦେଖିଲା ବେଳକୁ ଇଲେକ୍ସନ ଚାଲିଗଲା ପରେ ଆଉ କେହି ନେତା ବି ନାହାନ୍ତି, ମନ୍ତ୍ରୀ ବି ନାହାନ୍ତି, କୌଣସି ସୁବିଧା ନାହିଁ। ଏ ପିଲା ଛୁଆ ଆଣ୍ଠିଏ ପଙ୍କର ଚାଲୁଛନ୍ତି, ସ୍କୁଲ ପର୍ଯ୍ୟନ୍ତ ବି ପିଲା ଛୁଆ ଆସିପାରୁନାହାନ୍ତି, ଅଧେ ତଳେ ସ୍କୁଲ ବନ୍ଦ।
ଯୋଉ ରାସ୍ତା ଯୋଉ ଫାଟୁଛି କହୁଛନ୍ତି, ଯୋଉ ରାସ୍ତା ହେଇନାହିଁ ବା ଭାଙ୍ଗୁଛି, ତ ବଡ ବଡ ଗାଡି ଯୋଉ ଆସୁଛି ଏଇ ଅଞ୍ଚଳ,
ଏ ଯୋଉ 15 ଚକା 20 ଚକା ଗାଡି ସବୁ ପୁରଉଛନ୍ତି, ଏ ରାସ୍ତାରେ ବଡ ଗାଡି ପଶିବା କଥା, ସେ ରାସ୍ତା ଭାଙ୍ଗି କଣ, ଆପଣ ତ ଆସିଛନ୍ତି, ଦେଖିଥିବେ ନିଶ୍ଚିତ। ରାସ୍ତାରେ କୌଣସି ଇଏ ନାହିଁ, ଚାଲିକି ଯିବା ଛଡା ମୋଟର ସାଇକେଲ ବି ତା ସହିତ ଯିବନି କି ସାଇକେଲ ବି ଯିବନି ରାତିରେ।
ବଡ ଗାଡି ପଶିବା କଥା ନୁହେଁ।
ବଡ ଗାଡି ପୁରଉଛନ୍ତି, ସେ ଇଏ ଯୋଉ ବଡ ବଡ ମୁଣ୍ଡ ଅଛନ୍ତି ସବୁ ଇଏ କରୁଛନ୍ତି, ଚୁଙ୍ଗୁଡି ଘରେ ସବୁ ଚାଷ କରୁଛି, ଏସବୁ ଫାଇନାନ୍ସ ଆସୁଛି, ବଡ ବଡ ଗାଡି, ଚୂନ ଗାଡି ଆସୁଛି।
କୋଉମାନେ ସେ ଫାଇନାନ୍ସ ମାନେ କିଏ କିଏ ସବୁ?
ବୁଲା ଜେନା ଅଛି, କାଲୁ ଜେନା ଅଛି, ଏଠି ଆମର ସେ ଛକର ନା କଣ, ବିକାଶ ଗିରି ଅଛି, ବୁଝିଲେ କି? ଏସବୁ ବଡ ବଡ ଗାଡି ଆଣି ପୁରଉଛନ୍ତି, ଚୂନ ଗାଡି ପଶୁଛି, ଫିଟ୍ ଗାଡି ପଶୁଛି।
ଏଇଥିପାଇଁ ରାସ୍ତା ଫାଟି।
ତାପରେ ସବୁ ଇଟା ଇଏ କାରବାର କରୁଛନ୍ତି, ସିଏ ବି ବଡ ଗାଡି ପଶୁଛି।
ପୋଲିସ ପ୍ରଶାସନ
କିଛି ଶୁଣୁନାହିଁ ସେ, ତାଙ୍କ କେହି ଶୁଣୁନାହାନ୍ତି।
ଏ ରାସ୍ତା ସେଇମାନେ ପ୍ରଶାସନ କିଛି କହୁନି?
ସେମାନେ ସବୁ ଭାଙ୍ଗିଛନ୍ତି। କିଛି ବୁଝୁନାହାନ୍ତି। ପ୍ରଶାସନ ବାଲା ଯେ ଆସୁଛନ୍ତି, ସେ ରୋଡ ଆସିଲେ ଦେଖିଲା, ଏଟା କରିଦବ ଆଉ କଣ କହିଲେ ଚାଲିଲେ।
ନା, କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ।
ଖାଲି ସେତିକି ନୁହେଁ, ବିଶ୍ୱ ପ୍ରସିଦ୍ଧ ଭିତରକନିକାର ନିଷେଧାଞ୍ଚଳରେ ଶତାଧିକ ଅବୈଧ ଚିଙ୍ଗୁଡ଼ି ଘେରି କରାଇବାରେ ଏହିସବୁ ଫାଇନାନ୍ସରଙ୍କ ପ୍ରଚ୍ଛଦ ହାତ ଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଏତେ ସଂଖ୍ୟାରେ ବିନା ପରମିଟ୍ରେ ଓଭରଲୋଡ ଗାଡ଼ିଗୁଡ଼ିକ ବେଆଇନ ପ୍ରବେଶ କରୁଥିଲେ ସୁଦ୍ଧା କାହିଁକି ଚୁପ୍ ବସିଛି ପ୍ରଶାସନ? କାହାର ପ୍ରଚ୍ଛଦ ଛତ୍ରଛାୟା ତଳେ ରହି ବେଆଇନ ଭାବେ ଚିଙ୍ଗୁଡ଼ି ମାଫିଆମାନେ ଚଲାଇ ଆସୁଛନ୍ତି ମେରି ରାଜନୀତି? ରାସ୍ତାର ଲୋଡିଂ କାପାସିଟି 11 ଟନ୍ ରହିଥିବା ବେଳେ 30ରୁ 40 ଟନ୍ ଗାଡ଼ିଗୁଡ଼ିକ ପଶୁଥିଲେ ସୁଦ୍ଧା ବିଭାଗ ଚୁପ୍ କାହିଁକି? ଏମାନଙ୍କ ପାଇଁ କାହିଁକି ରାସ୍ତାଗୁଡ଼ିକ ହେଉଛି ବେହାଲ ଓ ମରାମତିରେ କାହିଁକି ଅପଦଣ୍ଡ ହେବ ସାଧାରଣ ଜନତାଙ୍କ ଟିକସ?
ଟିକେ ପରିଚୟ ଟିକେ ଦେବେ।
ମୁଁ ପ୍ରଭାତ ରଞ୍ଜନ ଗିରି, ଅମରାବତୀ।
ସମସ୍ୟା କ'ଣ?
ସମସ୍ୟା କି RD ବିଭାଗ ରାସ୍ତା ବିଷୟ ନେଇକି, ପ୍ରଥମତଃ RD ବିଭାଗରେ ରାସ୍ତା କାମଟା ଅତି ଅତି ନିମ୍ନମାନର ତଥା ସାଇଡ଼ରେ ମାଟି କିମ୍ବା ବାଲିଗଡ଼ି କିଛି ପକାଯାଇନି। ଦ୍ୱିତୀୟ ବିଷୟ ହେଲା, ଫିଟ୍ ଫାଇନାନ୍ସ ମାଲିକମାନଙ୍କର ସଂଘବଦ୍ଧ ଭାବରେ ଯେଉଁ ବଡ଼ ବଡ଼ ଗାଡ଼ି ସବୁ ପୁରଉଛନ୍ତି, ଫିଟ୍ ପୁରଉଛନ୍ତି, ଚୂନ ପୁରଉଛନ୍ତି, ଏପରିକି ବଡ଼ ବଡ଼ ବାଲି ଗାଡ଼ି ମଧ୍ୟ ଆସୁଛି, ଯଦ୍ୱାରା ଭାରି ଯାନ ଆସିବା ଦ୍ୱାରା, ଯେଉଁଟା ବିନା ପରମିଟ୍ ସହିତ ଆସିବା ନିୟମ ନୁହେଁ, ତଥାପି ସେମାନେ ଆସିବା ଦ୍ୱାରା ବା ଆଣିବା ଦ୍ୱାରା ସେ ରାସ୍ତା ଗୁଡ଼ିକ ନଷ୍ଟଭ୍ରଷ୍ଟ ହେଇଯାଉଛି, ଫାଟି ଯାଉଛି।
ମାନେ ଜନସାଧାରଣଙ୍କୁ କ'ଣ ଖାତିର କରୁନାହାନ୍ତି?
ଜନସାଧାରଣ ତ ଖାତିର କରିବା ଦୂରେ ଥାଉ, ଏପରିକି ପ୍ରଶାସନକୁ ମଧ୍ୟ ସେମାନେ ଖାତିର କରୁନାହାନ୍ତି। ପ୍ରଶାସନ ଏଥି ଜାଣିଶୁଣି ସୁଦ୍ଧା ସେମାନେ ନୀରବଦ୍ରଷ୍ଟା ହେଇ ରହୁଛନ୍ତି।
କାରଣ କ'ଣ?
କାରଣ ସେମାନଙ୍କର ଦାଦାଗିରି କିମ୍ବା ସେମାନଙ୍କ କିଛି ସଂଘବଦ୍ଧ ଭାବରେ ଫାଇନାନ୍ସ ମାଲିକମାନେ କିଛି ଅର୍ଥଗତ ଭାବରେ ଉତ୍କୋଚ ସେମାନଙ୍କୁ ଦେଇଥିବେ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଏହା ଚାହୁଁଛି କି ରାଜନଗର ପର୍ଯ୍ୟନ୍ତ ପରମିଟ୍ ଥିବା ସତ୍ତ୍ୱେ ୟା ଭିତରକୁ ଯେମିତି ବଡ଼ ଗାଡ଼ି ନ ଆସେ। ଆଉ ଦ୍ୱିତୀୟତଃ ପ୍ରଶାସନ ବିଭାଗ ତରଫରୁ ସେମାନେ ଯେପରି ଭାରୀ ଯାନ ପ୍ରତି ସେମାନେ ଟିକେ ଦୃଷ୍ଟିପାତ ଦିଅନ୍ତି, ଯେପରି ନ ଛାଡ଼ନ୍ତି ଏ ଅଞ୍ଚଳ ପ୍ରତି।
ସେପଟେ ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ପ୍ରଶାସନର କାର୍ଯ୍ୟ ଦକ୍ଷତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଅନ୍ୟପଟେ ରାସ୍ତାଘାଟର ଶୋଚନୀୟ ଅବସ୍ଥା ହେତୁ ଭିତରକନିକା ଅଭୟାରଣ୍ୟର ପର୍ଯ୍ୟଟନ ସ୍ଥଳୀ ଦେଶ ବିଦେଶରେ ନିନ୍ଦାର କେନ୍ଦ୍ରବିନ୍ଦୁ ହେବ ବୋଲି ସୂଚନା ମିଳୁଛି। ପ୍ରକୃତି ରାଣୀ ଭିତରକନିକାର ଜୈବ ବିବିଧତା କେତେଜଣ ନ୍ୟସ୍ତସ୍ୱାର୍ଥୀ ଓ ଅପାରଗ ପ୍ରଶାସନିକ ବାବୁମାନଙ୍କ ପାଇଁ ନଷ୍ଟ ହେବାକୁ ବସିନାହିଁ ତ, ଯାହାକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ। ସେପଟେ ଘଟଣା ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ସହକାରୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ସମ୍ଭବ ହୋଇପାରିନି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।